ରାଷ୍ଟ୍ରସ୍ମିନ୍ କୀର୍ତ୍ତିମୃଦ୍ଧିं ଦଦାତୁ ମେ। କ୍ଷିତ୍ପିପାସାମଲାं ଜ୍ୟେଷ୍ଠାं ଲକ୍ଷ୍ମୀନାଶୟାମ୍ୟହम्।
ଅଟଳ ଯୁବ ବାହିନୀ ଦ୍ୱାରା ବୀର ରବି ରାଓଙ୍କ ତତ୍ତ୍ୱାବଧାନରେ ବ୍ରହ୍ମପୁର ଶ୍ରୀରାମନଗର ସ୍ଥିତ ଭଜରାମ ବିହାରଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଟଳ ଯୁବ ବାହିନୀ ଗଞ୍ଜାମ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବୃକ୍ଷରୋପଣ ଅଭିଯାନ କାର୍ଯ୍ୟକ୍ରମ କରିବା ନିମନ୍ତେ ନିଷ୍ପତ୍ତି ନେଇଛି।
ଆହୁରି ଚାରି ପାଞ୍ଚଟା ଗଛ ଆଣ, ଚାରି ପାଞ୍ଚଟା, ଚାରି ପାଞ୍ଚଟା ଆଣ।
ଏହି ପରିପ୍ରେକ୍ଷୀରେ ଆଜି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ବୃକ୍ଷ ହିଁ ଜୀବନକୁ ମୂଳ ମନ୍ତ୍ର କରି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ମା ପାଇଁ ଗଛଟିଏ ମନ୍ତ୍ରର ଆହ୍ୱାନକୁ ନେଇ ଆଜି 100ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଛି। ଏହି ଅବସରରେ ଅଟଳ ଯୁବ ବାହିନୀର ସଭାପତି ଶିବଶଙ୍କର ପତି ଯୋଗ ଦେଇ କହିଛନ୍ତି ଯେ ଏହି ଅଭିଯାନ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ପରିବେଶ ସୁରକ୍ଷା ଉଦ୍ୟମର ଏକ ଅଂଶ, ଯାହାର ମୂଳ ଉଦ୍ଦେଶ୍ୟ ହେଉଛି ଭବିଷ୍ୟତ ପିଢ଼ି ପାଇଁ ଏକ ସ୍ୱଚ୍ଛ ଏବଂ ସୁସ୍ଥ ପରିବେଶ ତିଆରି କରିବା।
ପ୍ରାଦୁର୍ଭୂତୋऽସ୍ମି ରାଷ୍ଟ୍ରସ୍ମିନ୍ କୀର୍ତ୍ତିମୃଦ୍ଧିं ଦଦାତୁ ମେ। କ୍ଷିତ୍ପିପାସାମଲାं ଜ୍ୟେଷ୍ଠାं ଲକ୍ଷ୍ମୀନାଶୟାମ୍ୟହम्। ଅଭୂତିମସମୃଦ୍ଧିं ଚ ସର୍ବାं ନିର୍ନଦ ମେ ଗୃହାत्। ଗନ୍ଧଦ୍ୱାରା ଦୁରାଧର୍ଷାं ନିତ୍ୟପୁଷ୍ଟାं କରୀଷିଣୀम्।
ଆଜିର ଏହି ବୃକ୍ଷରୋପଣ ଅଭିଯାନ କାର୍ଯ୍ୟକ୍ରମରେ ବିଜେପିର ବରିଷ୍ଠ ନେତା ସୁନୀଲ କୁମାର ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ଭାରତ ପ୍ରଭାତ କିରଣ ଷଡ଼ଙ୍ଗୀ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଶିବଶଙ୍କର ନାୟକ, ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ମଦନ ମୋହନ ପାତ୍ର ପ୍ରମୁଖଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।